ପାକିସ୍ତାନ ସୀମାନ୍ତ ଚାରି ରାଜ୍ୟରେ ହେବ ମକଡ୍ରିଲ୍। ଆସନ୍ତାକାଲି ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ କାଶ୍ମୀରରେ ଅଭ୍ୟାସ। ସେପଟେ ୟୁପି ଝାନ୍ସୀରେ ଭାରତୀୟ ସେନାର ଅତ୍ୟାଧୁନିକ କୌଶଳ ଦେଖିଲେ ସିଡିଏସ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପୁଣି ମାଡ଼ିଲା କରୋନା। ଏକାଥରେ ରାଜ୍ୟରେ 5 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 4, ଖୋର୍ଦ୍ଧାରୁ ଜଣେ ଚିହ୍ନଟ। ପଜିଟିଭଙ୍କ ମଧ୍ୟରେ 4 ଜଣ ପୁରୁଷ, ଜଣେ ମହିଳା। ଅସ୍ୱାଭାବିକ ନୁହେଁ, ବ୍ୟସ୍ତ ହେବାର କାରଣ ନାହିଁ ବୋଲି ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଭୁଷୁଡୁଛି ବିଜେଡି ଗଡ଼। ଅନାସ୍ଥାରେ ହାରି ପଦ ହରାଇଲେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ। 62 ସଦସ୍ୟଙ୍କ ମଧ୍ୟରୁ ଅନାସ୍ଥା ସପକ୍ଷରେ ପଡ଼ିଲା 49 ଭୋଟ। ଉନ୍ନୟନମୂଳକ କାମ ହେଉନଥିବା ଅଭିଯୋଗରେ ହୋଇଥିଲା ବଞ୍ଚା। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୁଞ୍ଜିଲାଲ ଦୋଷୀ। ଦୁଇଟି 10 ବର୍ଷ କାରାଦଣ୍ଡ, ଗୋଟିଏ 7 ବର୍ଷର କାରାଦଣ୍ଡ ଶୁଣାଇଲେ ପାଟନାଗଡ଼ ଏଡିଜେ କୋର୍ଟ। ବିଭିନ୍ନ ପର୍ଯ୍ୟାୟରେ 1,70,000 ଟଙ୍କା ଜରିମାନା। ପାର୍ସଲ ବୋମା ରାୟ ପରେ କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଲେ ମୃତ ସୌମ୍ୟଶେଖରଙ୍କ ବାପା ମା। କହିଲେ, ପୁଞ୍ଜିଲାଲଙ୍କୁ ଫାଶୀ ହେବା ନେଇ ଆଶା ରଖିଥିଲୁ, ହେଲେ କୋର୍ଟଙ୍କ ରାୟରେ ଆମେ ସନ୍ତୁଷ୍ଟ। ପୁଅର ଆତ୍ମା କିଛିଟା ଶାନ୍ତି ପାଇବ। ପୁଞ୍ଜିଲାଲ ରାକ୍ଷସ କି ଶୈତାନ କହିହେବନି। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମନସୁନ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ ସୂଚନା। ଏପଟେ ଆସନ୍ତା 31 ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। ଲଗାଣ ବର୍ଷାରେ ବେହାଲ କୋଣାର୍କ। ସୂର୍ଯ୍ୟ ମନ୍ଦିର ପରିସରରେ ପୁଣି ଜମିଲା ପାଣି। ଉତ୍ତର ପଶ୍ଚିମ କୋଣ ଜଳମଗ୍ନ, ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ଜଳ ନିଷ୍କାସନ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପ୍ରେସମିଟ୍ ବ୍ୟବସ୍ଥା, ପମ୍ପସେଟ୍ ବ୍ୟବସ୍ଥା। ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଳରେ ମାଓବାଦୀ ବିସ୍ଫୋରକ ଟ୍ରକ୍ ଲୁଟିବା ଘଟଣା ପରେ ବଡ଼ ତନାଘନା। ଡିଜିପି ୱାଇବି ଖୁରାନିଆଙ୍କର ଅଧ୍ୟକ୍ଷତାରେ ବୈଠକ। ଉତ୍ତରାଞ୍ଚଳ ଆଇଜି, ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ତଦନ୍ତ ଦାୟିତ୍ୱ। ମାଓବାଦୀ ଲୁଟ୍ କରିଥିବା ପ୍ରାଥମିକ ତଦନ୍ତରୁ ସୂଚନା।